ଓମ୍, କୁକୁଡ଼ା କେମିତି ବୋବାଏ କହ। କୁକୁର ଭଳିଆ।
କୁକୁରକୁ।
କହିଲି।
ତମେ ତ ଭଲ।
ନବୀନ ବାବୁ କେମିତି କଥା କୁହନ୍ତି?
ଆପଣମାନେ ଖୁସି ଅଛନ୍ତି ତ? ଆପଣଙ୍କ ମୁହଁରେ କଣ ଖୁସି ଦେଖାଯାଉନି।
ହେଲେ
ଆପଣ ସ୍ମାଇଲି କରନ୍ତୁ।
ନବୀନ ବାବୁ।
ଆଜ୍ଞା।
5 ଟଙ୍କିଆ ଚାଉଳ ପାଇ ଆମେ ବହୁତ ଖୁସି। ଆମେ ବସି ବସି ଘରେ ମୋଟା ସୁଟା ହେଇଗଲୁଣି ବ୍ରଏଲର କୁକୁଡ଼ା ଭଳିଆ। ଆଉ ଆପଣ 5 ଟଙ୍କିଆ ଚାଉଳ ନ ଦେଇ, ଓ 5 ଟଙ୍କିଆ ନୁହେଁ, 5 ଟଙ୍କିଆ ନୁହେଁ, ଟଙ୍କାକିଆ ଚାଉଳ, ଟଙ୍କାକିଆ ଚାଉଳ ଜଣଙ୍କା 5 କେଜି, ସେଇଗୁଡ଼ା ଖାଇ ଖାଇ ତ ଆମେ ମୋଟା ହେଇକି ବସିଛୁ ଆଉ।
ଆପଣଙ୍କୁ କଣ 5 ଟଙ୍କା ଦରକାର କି?
ହଁ, ଆମର 5 ଟଙ୍କା ହେଲେ 5 କେଜି ଚାଉଳ କିଣିପାରିବୁ। ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କ ଘରେ କେତେ ଜଣ ଅଛନ୍ତି ଆଗେ କହିଲେ ମୁଁ ଆଗେ ଶୁଣେ।
ଆମ ଘରେ 10 ଜଣ, ବିଲେଇ ମାଙ୍କଡ଼ ସବୁ ମିଶିକି 10 ଜଣ। ତ ସେମାନଙ୍କର ବି ଚାଉଳ ମିଳିବ କି?
ଆରେ ବାପରେ, ମୁଁ ତ ଡରିଗଲି। ଏ ଲୋକ କିଏ ବା? ବିଲେଇ ମାଙ୍କଡ଼ କଣ ରଖିଲାନି? ମୁଁ ତ ବୁଝିପାରୁନି ଆକ୍ଚୁଆଲି କଥା।
ମୋ ବାପା ମା ଆଉ ଗୋଟେ ଏଇ ବିଲେଇଟା ସେ ଗୋଟେ ଅଛି, ଆଉ ଗୋଟେ ଚାରିଗଡ଼ିଆ ବିଲେଇ, ସମସ୍ତେ ମିଶିକି ଗାଈ ଛେଳି ମେଣ୍ଢା 10 ଜଣ। ତ ଆମେ 5 କେଜି ଚାଉଳ ଆମକୁ ଅଣ୍ଟୁନି, ଆଉ କିଛି ବଢ଼େଇ ଦିଅନ୍ତୁ।
ତାହେଲେ ଆପଣଙ୍କୁ 100 ଟଙ୍କା ଦରକାର କି?
ନବୀନ।